କୁଆଡ଼େ ସବୁ ଚାଲିଗଲେ? ମା, ହଁ, ଏଇ ଘର ତ। ମା, କୁଆଡ଼େ ଗଲ? ଟିକେ ଚଞ୍ଚଳ ଆସ ମା, ଶଙ୍ଖା ପିନ୍ଧେଇ ପଳେଇବି, ମୋର ବହୁତ କାମ ତେଣେ।
ମଉସା, ଏଇଠି ରଖନ୍ତୁ।
ଆସିଲେଣି
ମଉସା, ମୁଁ ସବୁବେଳେ ଯୋଉ ଶଙ୍ଖା ଯୋଉ ଚୁଡ଼ି ନିଏ, ସେ ଶଙ୍ଖା ସେ ଚୁଡ଼ି ଦେଖେଇଲେ।
ମା, ତମ ପାଇଁ ମତେ ଡାକିଥିଲ? ହେ ଭଗବାନ! ମା, ମୁଁ ପରେ 8 ଦିନ ତଳେ ଆସିଥିଲି, ଏଇ ବା ପିନ୍ଧିଛ, ତମକୁ ପିନ୍ଧେଇକି ଯାଇଥିଲି, ଆଉ ପୁଣି କଣ ହବ?
ମୁଁ ମୋ ପିନ୍ଧିବା କଥା କହୁନି ମଉସା।
ଆଉ?
ଆମ ଘରକୁ ଆଉ ଜଣେ ନୂଆ ଅତିଥି ଆସିଛନ୍ତି।
ଓହୋ, ଅତିଥି।
ହୁଁ, ଅତିଥି ମାନେ ଦିନେ କି 2 ଦିନ ଅତିଥି ନୁହେଁ, ସବୁଦିନିଆ ଅତିଥି। ସବୁଠାରୁ ବଡ଼ କଥା ହଉଛି, ତାଙ୍କ ଗର୍ଭରେ ମୋ ସ୍ୱାମୀଙ୍କର ସନ୍ତାନ ଅଛି, ଏ ବଂଶର ଉତ୍ତରାଧିକାରୀ ଅଛି। ମୋର, ମୋ ସ୍ୱାମୀଙ୍କର, ଏ ବଂଶର ଭବିଷ୍ୟତ ତା ଗର୍ଭରେ ଅଛି।
ଆଚ୍ଛା ମା, ତମ ସ୍ୱାମୀ କଣ ଦ୍ୱିତୀୟ ବିବାହ କଲେ? ମା, ତମେ ହସୁଛ।
ଆଜିକାଲି ଦୁନିଆରେ ଏମିତି ସବୁ ହଉଛି ମଉସା। ବାହା ହେଇ ଜଣେ ନାରୀ ଜଣେ ପୁରୁଷର ସ୍ତ୍ରୀ ହେଇପାରୁଛି। ଟଙ୍କା ପାଇଁ ଜଣେ ନାରୀ ଆଉ ଜଣଙ୍କ ପିଲାକୁ ତା ଗର୍ଭରେ ଧରି ପାରୁଛି। ଠିକ ସେମିତି ଆମ ଘରୁ ଯୋଉ ଝିଅଟା ଅଛି, ସିଏ ବି ମୋ ସ୍ୱାମୀଙ୍କର ଇଚ୍ଛା ପୂରଣ କରିବାକୁ ଯାଇ ତାଙ୍କ ପାଖରୁ ଟଙ୍କା ନେଇ ସ୍ୱାମୀ ଥାଇ ବି ମୋ ସ୍ୱାମୀର ସନ୍ତାନକୁ ତା ଗର୍ଭରେ ଧରିଛି।
ହେ ଜଗନ୍ନାଥ! ଆଚ୍ଛା ମା, ଆଜିକାଲିର ଦୁନିଆରେ ଏମିତି କଥା ସବୁ ହଉଛି। ଛାଡ଼ ମା, ଡାକି ଦିଅ ସେ ଝିଅକୁ, ଶଙ୍ଖା ପିନ୍ଧେଇ ପଳେଇବି। ମା, ସଞ୍ଜ ବୁଡ଼ିବ ଯିବ, ବୁଢ଼ା ହେଲାଣି ବା, ଆଖିକି ଦିଶିବନି। ସେ ଚଞ୍ଚଳ ଡାକି ଦିଅ।
ଠିକ ଅଛି, ଏଇଠି ବସନ୍ତୁ, ମୁଁ ତାଙ୍କୁ ଡାକି ଦଉଛି। ଆସୁଛି।
ବାବୁ ଆଣିକି ଆଉ ପାରିହବନି। କହୁଛନ୍ତି କଣ ନା, ମୁଁ ଏ ଘର ନୂଆ ବୋହୂ, ନୂଆ କରି ଜୀବନ ଆରମ୍ଭ କରିଛି, ନୂଆ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ହବ, ସବୁବେଳେ ସଜେଇ ରହିବାକୁ ହବ। କଣ ଯେ କହୁଛନ୍ତି। ଦେଖେଇଲେ ମଉସା, କେମିତିକା ଶଙ୍ଖା ଆଣିଛନ୍ତି ଦେଖେଇଲେ।
ସମୟ ତ ସାଧେ ତାଉ ମିଛ ହୁଏ ଆଜି ସିନ୍ଦୁର ଗପ, ଅନ୍ଧାର ତ ଲାଗେ ଘର ଲିଭି ତ ଯାଇଛି ପ୍ରେମର ଦୀପ।
ଓ, ତାହେଲେ ସେମାନେ ଯାହା କହୁଥିଲେ କଥାଟା ସତ।
ବାପା, ମାନେ ମୁଁ
ତୁ ଏଇ ସନା ମହାପାତ୍ର ଝିଅଟି, ସେଇ ସନା ମହାପାତ୍ର ଇଏ, ଯିଏ ଶଙ୍ଖା ପେଟିକି ମୁଣ୍ଡେଇ ଖରା ତରାରେ ଗାଁ ଗାଁ ବୁଲି ଶଙ୍ଖା ବିକି ତତେ ଏଡୁଟିରୁ ଏଡୁଟିଏ କରିଛି।
ବାପା, ମୋ କଥା ଟିକେ ଶୁଣ।
କଣ ଶୁଣେଇବୁ ମତେ? ଆ କଥାଟା ମୁଁ କାନରେ ଶୁଣିଥିଲି, ବିଶ୍ୱାସ କରିନଥିଲି। ହେଲେ ଆଜି ନିଜ ଆଖିରେ ଦେଖି ସାରିବା ପରେ ମୁଁ କଥାଟାକୁ ଅବିଶ୍ୱାସ କରିବି କେମିତି?
ବାପା,
ଗୋଟାଏ ଭୁଲ କଲୁ, ମାନେ ଭଲ ପାଇ ବାହା ହେଲୁ। ମୁଁ ଭାବିଲି, ହଁ, ଝିଅଟା ତ ଜାତିରେ ଗଲା, ଅଜାତିରେ ତ ଯାଇନି। ସେତିକିରେ ତ ମନ ବୁଝିଲାନି ଯେ ସ୍ୱାମୀ ଥାଉ ଥାଉ ତୁ ଆଉ ଜଣଙ୍କର ରକ୍ଷିତା ହେଇଗଲୁ।
ବାପା, ସେମିତି କୁହନି, ମୋ କଥା ଟିକେ ଶୁଣ। ମୁଁ ଯାହା କରିଛି ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ କରିଛି, ମୋ ଶଙ୍ଖା ସିନ୍ଦୁରର ମଙ୍ଗଳ ପାଇଁ କରିଛି।
ହଁ, ତୁ ଏସବୁ ଯାହା କରିଛୁ ଶଙ୍ଖା ସିନ୍ଦୁରର ମଙ୍ଗଳ ପାଇଁ କରିଛୁ, ତୋ ସ୍ୱାମୀଙ୍କ ମଙ୍ଗଳ ପାଇଁ କରିଛୁ।
ହଁ ବାପା।
ଓହୋ, ସେଇଥିପାଇଁ ସ୍ୱାମୀ ଥାଉ ଥାଉ ତୁ ଆଉ ଜଣଙ୍କର ହେଇଗଲୁ। ମତେ ବୁଝଉଛୁ ଆଉ?
ବାପା, ମୋ କଥା ବୁଝୁନ କାହିଁକି?
କଣ ବୁଝେଇବୁ ମତେ? ହଁ, କଣ ବୁଝେଇବୁ ତୁ ଏ ଦୁନିଆକୁ? ଆଲୋ, କଥାଟା ଆଜି କେହି ଜାଣିନାହାନ୍ତି, କାଲି ସକାଳେ ହଁ ଇଏ ପାପ ଫୁଟିକି ବାହାରିବ। ସମସ୍ତେ ଦେଖି ମତେ କହିବେ, ଏଇ ସେ ସନା ମହାପାତ୍ର ଯାଉଛି। ଆରେ ଭାଇ, ଯାହାର ଝିଅ ଗୋଟେ କୂଳଟା ବେଶ୍ୟା। ଏ କଥା ଶୁଣି ମୁଁ କେମିତି ସହିବି? ଏ ବୁଢ଼ାର ଛାତି ଫାଟିଯିବ।
ମୁଁ ତମ ମନର କଥା ବୁଝୁଛି ବାପା, ବୁଝୁଛି ତମ ମନର କଥା, କିନ୍ତୁ ତମେ କଥା ମୋ କଥା ବୁଝୁନ କାହିଁକି? ଇଏ ବାହାର ଲୋକକୁ ଡରି ମୋ ଆପଣାର ମଣିଷଟାକୁ ମୁଁ କେମିତି ପର କରିଦେଇଥାନ୍ତି? ମୋରି ଆଖି ଆଗରେ ମୋ ଶଙ୍ଖା ଭାଙ୍ଗି ଯାଇଥାନ୍ତା, ମୋ ମଥାର ସିନ୍ଦୁର ଲିଭି ଯାଇଥାନ୍ତା। ଏ କଥା ମୁଁ କେମିତି ସହିଥାନ୍ତି ବାପା?
ଆଜି ସିନା ତମେ ମତେ ଭୁଲ ବୁଝୁଛ, ହେଲେ ଯୋଉଦିନ ତମେ ସତ କଥା ଜାଣିପାରିବ, ସେଦିନ ତମେ ବି କହିବ ତମ ଝିଅ ଗୌରୀ ଯାହା କରିଛି ସବୁ କିଛି ଠିକ କରିଛି।
ତାହେଲେ ସେ ସତ କଥାଟା କ'ଣ ମତେ କହ।
ବାପା, ବାପା, ସେସବୁ କହିବାର ସମୟ ଏଇଟା ନୁହେଁ, ସେ ସ୍ଥାନ ବି ଏଇଟା ନୁହେଁ। ସେ ବିଷୟରେ ମୁଁ ତମକୁ ଏଠି କିଛି ବି କହିପାରିବିନି।
ଏଇଠି କହିବୁ, ଅଲବତ କହିବୁ।
ବାପା,
ମୁଁ ତୋରି ମୁହଁରୁ ଶୁଣିବାକୁ ଚାହେଁ, କ'ଣ ପାଇଁ ଏମିତି ଭୁଲ କଲୁ କହ।
ଏମିତି ଜିଦି କାହିଁକି ଧରୁଛ? ବାବା, ମୋ କଥା ଟିକେ ଶୁଣ। ଏମିତି ଜିଦି,
କବେ
ବାପା,
ଚୁପ୍। ତୁ କ'ଣ ମତେ ଛୋଟ ଛୁଆ ଭାବିଛୁ? ଇଆଡୁ ସାଡୁ କହି ଭୁଲେଇ ଦବୁ? ଶୁଣ ଗୌରୀ, ଯୋଉ ହାତ ମଞ୍ଜି ପୋତି ଗଛ ଲଗେଇ ପାରେ, ଚାରିପଟେ ବାଡ଼ ବୁଜି ପାଣି ଢାଳି ଗଛ ବଢ଼େଇ ପାରେ, ସେ ଗଛରୁ ଯଦି ବିଷ ଫଳ ଫଳେ, କୁରାଢ଼ୀରେ ସେ ଗଛକୁ କାଟି ଦେଇପାରେ। ତୋ ଭଳି ବିଷ ବୃକ୍ଷ ବଞ୍ଚି ରହିଲେ ଇଏ ଦେଶ ପାଇଁ କଳଙ୍କ, ଇଏ ଜାତି ପାଇଁ ଅଶୁଭ। ତେଣୁ ଯୋଉ ହାତରେ ଗଛ ବଢ଼େଇଥିଲି, ଏଇଠି ସେଇ ହାତରେ କାଟି ଗଡ଼େଇ ଦେବି, ମାରିଦେବି ତୋତେ, ମାରିଦେବି
ବାପା, ମୋ କଥା ଶୁଣ। ବାପା, ଏଇଟା ପର ଘର। ବାପା, ସେମିତି ଜିଦି କଣ? ବାପା,
ତୋ ତଣ୍ଟି ଚିପି ଦେ।
ଆରେ କଣ ହଉଛି? ରାସ୍କେଲ, ତୋର ତ ସାହସ କମ ମୁଁ ଦେଖୁଛି, ମୋ ଘର ଭିତରେ ପଶି ତୁ
ବାବୁ, ଏଭଳି ଝିଅ ମରିଯିବା ଉଚିତ। ଏଭଳି ଝିଅ ବଞ୍ଚି ରହିଲେ ସମଗ୍ର ନାରୀ ଜାତିଟା କଳଙ୍କିତ ହେଇଯିବ। ତେଣୁ ଏଇଠି ମୁଁ ଏଇଟା ତଣ୍ଟି ଚିପି ମାରିଦେଇ ବାବୁ।
କେବେ ତୁ ଏତେ ସାହସ ତୋର, ମୋ ଘର ଭିତରେ ପଶି ତୁ ଏଇ ବାହାର ବାହାର ମୋ ଘରୁ।
ବାବୁ, ଆପଣ ଭୁଲ କରୁଛନ୍ତି, ଏଇଟାକୁ ଆପଣ ଠିକ ଚିହ୍ନି ନାହାନ୍ତି।
ଏ ତୁ ମତେ ଠିକ ଭୁଲ ଚିହ୍ନିବୁ? ବାହାର ମୋ ଘରୁ,
ବାବୁ, ବାବୁ, ଶୁଣନ୍ତୁ ବାବୁ, ବାବୁ, ନାଇଁ ବାବୁ, ମାରନ୍ତୁ ନୁହେଁ। ବାବୁ, କଣ କରୁଛନ୍ତି?
ପ୍ରଦୀପ, ବୁଢ଼ାଟାକୁ ମାରିଦେବ ନା କଣ?
ମାରିଦେବି ଇଡିୟଟକୁ। ଏଟାର ଏତେ ସାହସ, ମୋ ଘର ଭିତରେ ପଶି ସେ ଗୌରୀ ଉପରକୁ ହାତ ଉଠୁଛି ଆଉ ଧମକ ଦଉଛି ଗୌରୀ କି ଜୀବନରୁ ମାରିଦବ।
What?
Yes, ମୁଁ ପହଞ୍ଚିବା ସାମାନ୍ୟ ଟିକେ ବିଳମ୍ବ ହେଇଥିଲେ ଏ ଇଡିୟଟଟା ଗୌରୀର ତଣ୍ଟି ଚିପି ମାରି ଦେଇଥାନ୍ତା।
ମଉସା, ପ୍ରଦୀପ ଏମିତି କଣ କହୁଛନ୍ତି ତମେ?
ଥାଉ ମା, ସେ କଥା ସବୁ ପରେ। ମୋତେ ଖାଲି ଏତିକି କୁହ, ଟିକେ ଆଗରୁ ଏଇଠି ତମେ ମୋତେ ଯୋଉ ଝିଅ କଥା କହୁଥିଲ, ଇଏ କ'ଣ ସେଇ ଝିଅ?
ହଁ ମଉସା, ସେ ହେଉଛି ଏ ବଂଶର ଭବିଷ୍ୟତ, ଏ ବଂଶ ପାଇଁ ଆଗାମୀ ଦିନର ଖୁସି। ମୁଁ ମୋ ସ୍ୱାମୀଙ୍କର ସ୍ତ୍ରୀ ହେଇ, ଏ ବଂଶର ବୋହୂ ହେଇ ମୋ ସ୍ୱାମୀକୁ ଏ ବଂଶକୁ ଯାହା ଦେଇପାରିନଥିଲି, ସେଇ ଅଭାବ ପୂରଣ କରିବାକୁ ଆସିଥିବା ସେ ମୋ ସାନ ଭଉଣୀ।